ମହାକାଶରେ ବୁଲୁଛନ୍ତି ମାଳ ମାଳ ଏଲିଏନ୍। ସ୍ପେସକ୍ରାଫ୍ଟ ଭିତରେ ବାହାରିଲା ଏଲିଏନ୍। ଏଲିଏନ୍କୁ ଦେଖି ହଠାତ୍ ସମସ୍ତେ ଚମକି ପଡ଼ିଲେ। ତାପରେ ମହାକାଶଚାରୀଙ୍କ ସହ ଏମିତି ଘଟିଲା। ହଠାତ୍ ମଝି ଆକାଶରେ ବାହାରିଲା ଏଲିଏନ୍। ସ୍ପେସକ୍ରାଫ୍ଟ ଭିତରକୁ ପଶି ଆସି ଆରମ୍ଭ କଲା ସାଂଘାତିକ ଘଟଣା। ଆଉ ତାପରେ ଚମକି ପଡ଼ି ସମସ୍ତେ ଛାନିଆ। କାହିଁକି ଏମିତି ହେଲା ଆଉ କେମିତି ସ୍ପେସକ୍ରାଫ୍ଟ ଭିତରକୁ ପଶି ଆସିଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ପରୀ ରାଇଜ କାହାଣୀ ପରି ଆମ ମହାକାଶ ଯାତ୍ରା। ମହାକାଶର ମହାଶୂନ୍ୟରେ ଅନେକ ରହସ୍ୟ ଆଉ ଆଶ୍ଚର୍ଯ୍ୟକର ଜୀବ ବସବାସ କରୁଥିବା ଖବର ସାମ୍ନାକୁ ଆସିଛି। ଆଉ ସେଥିମଧ୍ୟରୁ ଏଲିୟନ୍ ଅନ୍ୟତମ। କୁହାଯାଏ, ମଣିଷମାନଙ୍କ ପରି ସେମାନଙ୍କ ଜୀବନ ଯାପନ ପ୍ରକ୍ରିୟା ଟିକେ ଭିନ୍ନ ଧରଣର। ଆଉ ଏବେ 9 ମାସ ଧରି ମହାକାଶରେ ଫସି ରହିଥିବା ସୁନିତା ୱିଲିୟମ୍ସ ପୃଥିବୀକୁ ଫେରି ଆସିଛନ୍ତି। ଆଉ କୁହାଯାଉଛି କି ସେ ସ୍ପେସ୍ରେ ନିଶ୍ଚୟ ଏଲିୟନ୍ ଦେଖିଥିବେ ବୋଲି କଥା ଉଠୁଛି। ସ୍ପେସ୍ ଏକ୍ସ ସୁନିତାଙ୍କୁ ଆଣିବା ପାଇଁ ଏକ କ୍ରୁ ମିଶନ ଆରମ୍ଭ କରିଥିଲା। ସୁନିତା ୱିଲିୟମ୍ସ ବୁଧବାର ସକାଳ ଭାରତୀୟ ସମୟ ପ୍ରାୟ 3ଟାରେ ଫେରି ଆସିଥିଲେ। ଏହି ମହାକାଶ ଯାନଟି ଆମେରିକାର ଫ୍ଲୋରିଡାରେ ସ୍ପେସ୍ ଏକ୍ସର ଡ୍ରାଗନ୍ କ୍ୟାପସୁଲ ସମୁଦ୍ର ତଟରେ ଅବତରଣ କରିବା ମାତ୍ରେ ନାସା ଏବଂ ସ୍ପେସ୍ ଏକ୍ସ କେନ୍ଦ୍ରରେ ଉପସ୍ଥିତ ବୈଜ୍ଞାନିକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ କରତାଳି ସହିତ ଏହି ସଫଳତାକୁ ସ୍ୱାଗତ କରିଥିଲେ। ଏବେ ସର୍ବପ୍ରଥମେ ସୁନିତା ୱିଲିୟମ୍ସ, ବ୍ୟାରି ୱିଲମର ଏବଂ ଅନ୍ୟ ମହାକାଶ ଯାତ୍ରୀମାନଙ୍କୁ ନାସାର ଫ୍ଲୋରିଡା ଷ୍ଟେସନ ନିକଟରେ ଅବସ୍ଥିତ ଏକ ପରୀକ୍ଷାଗାରକୁ ନିଆଯିବ, ଯେଉଁଠାରେ ସେମାନଙ୍କର ଏବଂ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଫେରିଥିବା ମହାକାଶଚାରୀଙ୍କର ପରୀକ୍ଷା କରାଯିବ। ଏହାପରେ ଅନେକ ମହାକାଶ ବିଷୟରେ ଅନେକ ଅକୁହା କଥାର ରହସ୍ୟ ଖୋଲିବେ ସୁନିତା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର।